ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମମାନଙ୍କର ରାଜ୍ୟର ଉପସଭାପତି ସୁରଞ୍ଜନ ମହାପାତ୍ର ଭାଇ, ଆପଣ ବି ମଞ୍ଚକୁ ଆସିଛନ୍ତି। ତାଙ୍କର ସରିଲାଣି, କାର୍ଯ୍ୟକ୍ରମ ସରିଛି ତାଙ୍କର। ବିରଞ୍ଚି ଭାଇଙ୍କୁ ମୁଁ ଅନୁରୋଧ କରିବି, ଆପଣ ସମସ୍ତଙ୍କୁ ସଦସ୍ୟତା ଗ୍ରହଣ କରାଇବେ। ବିରଞ୍ଚି ଭାଇ।
ବର୍ତ୍ତମାନ ସମସ୍ତେ ଆମ ପାର୍ଟିର ସଦସ୍ୟତା ଗ୍ରହଣ କରିବା, ମୋବାଇଲ ବାହାର କରିବା। ସମସ୍ତେ ନିଜର ମୋବାଇଲ ବାହାର କରିବା।
ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ଆମେ ସମସ୍ତେ ଆଜି ଭାରତର ସର୍ବବୃହତ ଦଳ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ।
ସରକାର କଲେ ବିଧାନସଭାରେ ଯେଉଁ ବିଧାନ ପ୍ରଣୟନ ହେବ, ଯେଉଁ ବିଧାୟକ ଆସିବ, ଯେଉଁ ନିୟମ କାନୁନ ଆସିବ, ମୁଖ୍ୟ ସବୁ ପ୍ରଥମ କଥା ହେଉଛି ସରକାର ଯାହା କଲେ ସେଥିରେ ଅଧିକ ଆଡ଼୍ କରିବା ଅପେକ୍ଷା ଯେତିକି କଲେ ସେତିକି ନେଇକି କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ। ଜଣେ ଆପଣଙ୍କୁ ଗୋଟିଏ ମୁଁ ଉଦାହରଣ ଦେବି ଆପଣଙ୍କୁ ଯେ ବହୁ ବର୍ଷ ପୂର୍ବରୁ ଭୋଟର ଲିଷ୍ଟ ତିଆରି ହେଇଥିଲା। ଆଜି ଲୋକମାନେ ଯେଉଁମାନେ ଓଲ୍ଡ ଏଜ୍ ପେନ୍ସନ୍ ପାଉଛନ୍ତି ସେ କିମ୍ବା ଯେଉଁମାନେ ଭତ୍ତା ପାଉଛନ୍ତି, କିନ୍ତୁ ସେ ଭତ୍ତା ପାଇବାରେ ସେମାନଙ୍କର ବୟସ ହେଇଯାଇଥିଲେ ମଧ୍ୟ ସେ ଭୋଟର ଲିଷ୍ଟ କରିଛନ୍ତି। ତା ପାଇଁ ସରକାର କ'ଣ କରୁଛନ୍ତି? ଏଇଟା ଲୋକମାନଙ୍କର କଥା। ଆପଣ ଘର ଯେଉଁମାନେ ଘର ପାଇପାରୁନାହାନ୍ତି, ତାଙ୍କ ଘରକୁ କାହିଁକି ସଠିକ୍ ଭାବରେ ତାଙ୍କୁ ଲିଷ୍ଟ କରାହେଉନି, ତାଙ୍କ ପାଇଁ ପଠା ହେଉନି? ଏ ହେଉଛି ଲୋକମାନଙ୍କର ସେବା। ଆପଣ ଗ୍ରାଉଣ୍ଡରେ ଲୋକମାନଙ୍କ ସେବା କଲେ।
ସେଠି ଆପଣ ପରିଚୟ ଦିଅନ୍ତୁ।
ମୁଁ ସନ୍ତୋଷ ଖଟୁଆ, ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରୂପରେ ଭାରତୀୟ ଜନତା ପାର୍ଟି ତରଫରୁ ନବୀନ କରୁଛି।
ଆଜି ଆପଣଙ୍କର ଯେଉଁ ମିଶ୍ରଣ ପର୍ବ ମିଶି କ'ଣ ମୁଦ୍ଦା ରଖିଛନ୍ତି ଆଗାମୀ ନିର୍ବାଚନ?
ଦେଖନ୍ତୁ, କାର୍ଯ୍ୟକର୍ତ୍ତାମାନେ ଗୋଟେ ରିଜନାଲ ପାର୍ଟିରେ ଥିଲେ, ମୁଁ ମଧ୍ୟ ଗୋଟେ ରିଜନାଲ ପାର୍ଟିରେ ଥିଲି। ଆମେ ଗୋଟେ କେନ୍ଦ୍ରୀୟ ଦଳରେ ଆଜି ଆସି ସାମିଲ ହେଲୁ ଏବଂ ଆଜି ସାମିଲ ହେବା ସହିତ ନୀଳଗିରିର ଦାୟିତ୍ୱ ଦେବା ପାଇଁ ଆମକୁ ସେଠି ନିର୍ବାଚନ ଲଢ଼ିବା ପାଇଁ ଆମକୁ ଟିକେଟ୍ ମିଳିଛି ଏବଂ ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ ଆମର ଯେଉଁ ଫୋର୍ଥ ଫେଜ୍ର ଇଲେକ୍ସନ୍ ଅଛି, ସେଥିରେ ଆମେ ଲଢ଼ିବୁ ଏବଂ ସଫଳତା ପାଇବୁ।
ଆପଣଙ୍କ ଏରିଆରେ କ'ଣ ସବୁ ଅଛି ଆପଣଙ୍କ ଯାହା ଡେଭଲପମେଣ୍ଟ କରିବା ପାଇଁ ଇଚ୍ଛା ଅଛି?
ଦେଖନ୍ତୁ, ଡେଭଲପମେଣ୍ଟ ବହୁତ କିଛି ଅଛି। ଲୋକଙ୍କର ସାମାଜିକ ଅର୍ଥନୈତିକ ସୁବିଧାରେ ବହୁତ କିଛି ବାଧାବିଘ୍ନ ଅଛି। ବହୁତ ଲୋକ ପାଖରେ ହେଲାଣି, ତାଙ୍କ ଯୋଜନା ପହଞ୍ଚୁନି। ଗୋଟେ କେନ୍ଦ୍ରୀୟ ସରକାରଙ୍କର ଯେଉଁ ଯୋଜନା ଅଛି, ତାକୁ ରାଜ୍ୟ ସରକାର ଗୋଟେ ଆଡ଼ ପକେଇକି ତାକୁ ଲୋକଙ୍କ ପାଖରେ ସେ ପହଞ୍ଚି ପାରୁନାହିଁ, ସେ ଇଣ୍ଡକ୍ସନ୍ ହେଇପାରୁନି ଲୋକଙ୍କ ପାଖରେ। ତେଣୁ ସେଥିରେ ତ ନିଶ୍ଚିତ ଭାବରେ ଆମକୁ ଅସୁବିଧା ହେଉଛି। ଆପଣ ସାଧାରଣ ଭାବରେ ଦେଖିବେ, ଲୋକ ପ୍ରତିଦିନ ଆସିକି କହୁଛନ୍ତି ଆମର ପ୍ରଧାନମନ୍ତ୍ରୀ ଆବାସ ଘର ନାହିଁ। ଏ କାହିଁକି ନାହିଁ? ତାକୁ କିଏ ବାଧା ଦେଉଛି? ରାଜ୍ୟ ସରକାର ତ ଘର ଦେଉଛନ୍ତି, ସବୁ ରାଜ୍ୟ ଦେଉଛନ୍ତି, ପ୍ରଚୁର ପରିମାଣରେ ଦେଉଛନ୍ତି, ଏଠି ଲୋକମାନେ ପାଇପାରୁନାହାନ୍ତି। ଏ ପ୍ରକାର ନାନାଦି ଯୋଜନା ଅଛି କେନ୍ଦ୍ରର, ଯାହାକୁ କି ରାଜ୍ୟ ସରକାର ଲୋକମାନଙ୍କୁ ଭିତରକୁ ପଶିବାକୁ ଦେଉନାହାନ୍ତି, ଗୋଟେ ଭୟରେ ଯେ ଯଦି କେନ୍ଦ୍ର ସରକାରଙ୍କ ଯୋଜନା ଯଦି ଲୋକଙ୍କ ପାଖରେ ପହଞ୍ଚେ, ତାହେଲେ ଏ ସରକାର
ଆପଣ ଆଜି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବରେ ଯୋଗ ଦେଇ ନିଜକୁ କେତେ ଉତ୍ସାହିତ ମନେ କରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଆଜି ଆମକୁ 100 ଜଣ ଆସିକି ମିଶିବା ପାଇଁ କଥା ହେଲା। ଏଠି ଆପଣ ଦେଖୁଛନ୍ତି, ପ୍ରାୟ 2000 ଲୋକ ଆସିକି ମିଶିବା ପାଇଁ ଆସିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି ଏବଂ ଉତ୍ସାହ ମଧ୍ୟ ଆପଣ ଟିଭିରେ ମଧ୍ୟ ଦେଖିପାରୁଛନ୍ତି।
ଏ ମିଶ୍ରଣ ପର୍ବରେ ଯୋଗଦାନ ଦେବାର କାରଣ କ'ଣ ଅଛି ଅନ୍ୟ ଦଳ ଛାଡ଼ି?
ଅନ୍ୟ ଦଳକୁ ଛାଡ଼ିବାର କଥା ହେଉଛି ଯେ ଯେଉଁ ଦଳରେ ଆମେ ଥିଲେ ସେଇଟା ଗୋଟେ ରିଜନାଲ ପାର୍ଟି, ଆଉ ସେଇଟା ଯେଉଁ ବିଜୁବାବୁଙ୍କ ନାଁରେ ହେଇଥିଲା, ସେଇ ନାଁକୁ ହିଁ ଆକର୍ଷିତ ହେଇକି ଲୋକମାନେ ଯାଉଥିଲେ। ପ୍ରକୃତରେ ସେ ନାଁର ଆଉ କୌଣସି ସମ୍ବନ୍ଧ ନାହିଁ କିମ୍ବା ନବୀନ ବାବୁ ସେଥିରେ ଆଉ ସରକାର ନାହାନ୍ତି। ଏଥିରେ ବର୍ତ୍ତମାନ କେବଳ କିଛି କର୍ପୋରେଟ୍ ହାଉସ୍ର ଯେମିତି ସରକାର ଚାଲେ, ସେଠି ପାଣ୍ଡିଆନ ବସିଛନ୍ତି, ସେ ସରକାର ଚଳାଉଛନ୍ତି। ତାଙ୍କ ତଳେ ଆଉ କିଛି IAS officer ଯେଉଁମାନେ ଚାକିରି ଅଛନ୍ତି, ସେମାନେ ରାଜନୀତି କରୁଛନ୍ତି, ଯେଉଁଟାକି ଅତ୍ୟନ୍ତ ଖରାପ କଥା। ଆମେ ଯେତେବେଳେ ବି ଯାଉ, କେହି ବେଳେ ଆମକୁ ମୁଖ୍ୟମନ୍ତ୍ରୀଙ୍କ ଦେଖା ଆମେ ପାଉ, ଆଉ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ତରଫରୁ ପାଣ୍ଡିଆନ ବାବୁ କଥାବାର୍ତ୍ତା କରନ୍ତି। ତ ଏଇଟା ତ ଗୋଟେ ରାଜନୀତି ଗୋଟେ ଠିକ୍ କଥା ନୁହେଁ। ତେଣୁ ଆମେ ଦେଖିଲୁ ଏଠି କେନ୍ଦ୍ରୀୟ ପାର୍ଟିରେ ଏଠି ଗୋଟେ ବାଇଲ ଅଛି, ନିୟମ କାନୁନ ଅଛି, ଏଠି ବିଭିନ୍ନ ପଦପଦବୀରେ ସେମାନଙ୍କର ଡେଜିଗ୍ନେସନ୍ ଅଛି, ସେମାନେ ତାଙ୍କର କାର୍ଯ୍ୟ ସେ ପ୍ରକାର ସେମାନଙ୍କୁ ଦିଆଯାଇଛି ଏବଂ ସେମାନେ ସ୍କ୍ରୁଟିନିଟି ଅଛି, ଲୋକର ପାଖରୁ ସେମାନେ ଜଜ୍ କରୁଛନ୍ତି କିଏ ଅଞ୍ଚଳରେ କାମ କରୁଛି, କିଏ ଲୋକମାନଙ୍କ ସେବା କରୁଛି। ରାଜନୀତିର ମୁଖ୍ୟ କଥା ହେଉଛି ଲୋକସେବା। ଲୋକସେବା କିଏ ଭଲ କରୁଛି, ଯଦି ପାର୍ଟି ତାକୁ ଅନୁଧ୍ୟାନ କରିକିରି ଆମକୁ ଟିକେଟ୍ ଦେଲା, ତାହେଲେ ଜାଣିଲେ ଯେ ଏଇଟା ଗୋଟେ ଠିକ୍ ପାର୍ଟି, ୟାର ସ୍କ୍ରୁଟିନି ଠିକ୍ ଅଛି, ୟାର ଜୁରିଡିକ୍ସନ୍ ଠିକ୍ ଅଛି, ୟାର ବିଚାରଧାରା ଠିକ୍ ଅଛି। ତେଣୁ ଆମେ ଏ ଦଳକୁ ଆସିଲୁ। ଏ ଦଳରେ।
ଆମେ ଆସିକି ଦେଖୁଛୁ ଆର ଯୋଉ କାର୍ଯ୍ୟଧାରା ଅଛି, ସରକାରଙ୍କ ପାଇଁ ଯେ ଯୋଜନା ସରକାର ଯେଉଁ କରୁଛନ୍ତି, ତାକୁ ରାଜ୍ୟ ସରକାର କାହିଁକି ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଦେଉନାହାନ୍ତି? ଯେ ଲୋକମାନଙ୍କର ଜନମତକୁ ଯେମିତି କେନ୍ଦ୍ର ସରକାର ବିରୋଧରେ ନେବା ନାଗି ସେ ଏଥିପାଇଁ ସେ ଯୋଜନାକୁ କରୁନାହାନ୍ତି। ତେଣୁ ଏଇଟା ତ ଗୋଟେ ଭୁଲ କଥା। ଯୋଜନା ସରକାର, କେନ୍ଦ୍ର ସରକାର କରୁଛନ୍ତି, ରାଜ୍ୟ ସରକାର କରୁଛନ୍ତି, ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା କଥା। ଏମାନେ କାହିଁକି ତାକୁ ଆଡ଼ ପକ୍ଷରେ ରଖିବେ? ଯେମିତି ଆପଣ କହୁଥିଲେ, ଆମର ବିଜୟ ସିଂ ତୋମର କହୁଥିଲେ, ସେ କହୁଥିଲେ ଯେ ଚାଉଳ ମୋଦି ସରକାର ଦେଉଛନ୍ତି କିନ୍ତୁ ବ୍ୟାଗ୍ ଦେଉଛନ୍ତି। ବ୍ୟାଗ୍ ଦେବାର କ'ଣ ଅଛି? ବ୍ୟାଗ୍ ଦେବାର କିଛି ଆବଶ୍ୟକତା ନାହିଁ। ବ୍ୟାଗ୍ଟା ଦେବାର ଅର୍ଥ ଯେମିତି ଜିନିଷ ଜଣଙ୍କର, ଫଳ ଆଉ ଜଣଙ୍କର। ତ ଏ ପ୍ରକାର ନାନାଦି କଥା ଅଛି, ବହୁ କଥା ଅଛି, ତାକୁ ତ କହିଲେ ବହୁତ ସମୟ ହେବ। କିନ୍ତୁ ଆଜି ଦିନରେ ଆମେ ଏତିକି କଥା କହିବୁ ଯେ ଲୋକମାନଙ୍କର ସେବା କରିବା ପାଇଁ ଆମେ ପ୍ରତିଶ୍ରୁତି ନେଇଛୁ, ପ୍ରତିଶ୍ରୁତି ଦେଇଛୁ ଏବଂ ଜନସେବା କରୁ କରୁ ଆମେ ରାଜନୀତିକୁ ଆସିଛୁ। ତେଣୁ ଆମର ମୁଖ୍ୟ ମୁଦ୍ଦା ହେଉଛି ଲୋକସେବା। ତେଣୁ ଲୋକସେବା କି ପ୍ରକାର ଭାବରେ ଠିକ୍ ଭାବରେ ହେଇପାରିବ, ଗୋଟେ କେନ୍ଦ୍ରୀୟ ଦଳରେ ମିଶିଲେ ଆଉ ନିଶ୍ଚିତ ଭାବରେ ଆମକୁ ସେ ସୁବିଧା ସୁଯୋଗ ମିଳିବ। ଆଉ ଗୋଟେ ଦଳ ଛଅ ଛଅ ଥର ହେଲାଣି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆସିଲାଣି, ମୁଖ୍ୟମନ୍ତ୍ରୀ ସେ କିଛି କାର୍ଯ୍ୟ କରୁନାହାନ୍ତି, ବାହାରୁନାହାନ୍ତି, ତାଙ୍କର ପ୍ରକ୍ସି ମାନେ ବାହାରୁଛନ୍ତି। ଏବେ ସେ ବି ରାଜନୀତିକ ବ୍ୟକ୍ତି ବିଶେଷ ନୁହେଁ। ରାଜ୍ୟରେ ବହୁତ ଏମିତି ରାଜନୀତିକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେମାନଙ୍କର କଥାରେ କିଛି ନାହିଁ। ସେମାନେ ଗୋଟେ ଟିକେଟ୍ ଲାଗି ଘଣ୍ଟା ଘଣ୍ଟା ଯାଇକି ଗେଟ୍ ଆଗରେ ଛିଡ଼ା ହେଉଛନ୍ତି, ଆମକୁ ଖଣ୍ଡେ ଟିକେଟ୍। ଏଇ କି ତରିକା ଅଛି? ଯେଉଁମାନେ କାମ କରିବେ, ପ୍ରକୃତରେ ଲୋକମାନଙ୍କ ସେବା କରିବେ, ତାଙ୍କୁ ସିଧାସଳଖ ତମେ ଟିକେଟ୍ ଦେବ ନା ଯିଏ ତୋଷାମତ କରିବ, ଯିଏ ଆଇଏଏସ୍ ମାନଙ୍କର ତାଙ୍କର ଚାଟୁକାରିତା କରିବ, ସେମାନଙ୍କ ଦେଇକି ଏ କଥା ହବ କି? ଆପଣ ଦେଖୁଛନ୍ତି ଯେ ଗୋଟିଏ ଘର ଜଣେ ରାଜନୀତି କରିବ, ଜଣେ ଆଇଏଏସ୍ ଅଫିସର ରହିବ, ଦୁଇ ଜଣ ଆସିକି ଜଣେ, ସେଟା ସମ୍ଭବ କି? ଗୋଟେ ଘରର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହିବେ, ଜଣେ ରାଜନୀତି କରୁଥିବ ଆଉ ଜଣେ ଆଡମିନିଷ୍ଟ୍ରେସନରେ ଥିବ, ତ ନିଶ୍ଚିତ ଭାବରେ ଆଡମିନିଷ୍ଟ୍ରେସନ ପ୍ରିଜୁଡିସ୍ ହେବ ସେଠି। ତେଣୁ ଏମିତି ବହୁତ କଥା ଅଛି, ତାହାକୁ କହିଲେ ସରିବନି। କିନ୍ତୁ ଆମ